ଉପନିର୍ବାଚନ ପାଇଁ ରାଜନୀତି ତାତି ଜୋର ଧରୁଥିବା ବେଳେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବାଲେଶ୍ୱର ସଦର ଆସନରୁ ମାନସ ଦତ୍ତ ଏବଂ ତିର୍ତ୍ତୋଲରେ ରାଜକିଶୋର ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ବିଜେଡି ପକ୍ଷରୁ ନିଜ ପ୍ରାର୍ଥୀ ନାଁ ଘୋଷଣା ପାଇଁ ଦଳ ପକ୍ଷରୁ ସଜବାଜ ଚାଲିଥିବା ବେଳେ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଲାଣି। ଦିନେ ଦୁଇ ଦିନ ଭିତରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି। ବାଲେଶ୍ୱର ଆସନ ପାଇଁ କଂଗ୍ରେସରୁ ବିକ୍ରମ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ତିର୍ତ୍ତୋଲ ଆସନ ପାଇଁ ବିଜେଡିରୁ ବିଜୟ ଶଙ୍କର ଦାସ, ମିନତୀ ବେହେରାଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସରୁ ହିମାଂଶୁ ଶେଖର ମଲ୍ଲିକଙ୍କ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। 16 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 17 ତାରିଖରେ ଯାଞ୍ଚ ପ୍ରକ୍ରିୟା ରହିଥିବା ବେଳେ 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ନଭେମ୍ବର 3 ତାରିଖରେ ଭୋଟ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, ବର୍ତ୍ତମାନ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି। ପୁରା ରାଜନୈତିକ ବାତାବରଣ କିଭଳି ରହିଛି?
ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତାକୁ ନେଇ ବାଲେଶ୍ୱରର ମାହୋଲ ଏକ ପ୍ରକାର ଉତ୍ତପ୍ତ ଦେଖିବାକୁ ମିଳୁଛି। କାହିଁକି ଯେହେତୁ ଉପନିର୍ବାଚନ ସବୁ ଦଳ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି, ତେଣୁ ସବୁ ଦଳର ଛାମୁଆ ନେତାମାନେ ବର୍ତ୍ତମାନ ବାଲେଶ୍ୱରରେ ଆସି ଡେରା ପକାଇଛନ୍ତି। ଯଦି କହିବା, ବାଲେଶ୍ୱରର ଯେ ଦିବଙ୍ଗତ ନେତା ଥିଲେ ମଦନ ମୋହନ ଦତ୍ତ, ତାଙ୍କର ବିୟୋଗ ପରେ ପୁଣି ଏହି ଆସନ ଖାଲି ପଡ଼ିଥିଲା। ତେଣୁ 6 ମାସ ଭିତରେ ଏହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ଦଳ ତରଫରୁ ଯଦି କହିବା, ତିନିଟି ଦଳ ଯଦି କହିବା, ବିଜେପି, ବିଜେଡି ଏବଂ କଂଗ୍ରେସ। ବିଜେପି ପକ୍ଷରୁ ପ୍ରଥମ କରି ନିଜର ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଛି ବିଜେପି। ସେଭଳି ବିଜେଡିରେ ସୁବାସିନୀ ଜେନାଙ୍କ ନାଁ ଆଗରେ ରହିଥିବା ବେଳେ ରବୀନ୍ଦ୍ର ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସରେ ମଧ୍ୟ ଏଯାଏଁ କିଏ ହେବ ପ୍ରାର୍ଥୀ ସେ ନେଇ କିଛି ସ୍ପଷ୍ଟ ହେଉନି। ଯେହେତୁ କଂଗ୍ରେସ ଏଯାଏଁ ସ୍ପଷ୍ଟ କରିନା। ଅନ୍ୟପଟେ ଯଦି କହିବା, କଂଗ୍ରେସରେ ବିକ୍ରମ ପଣ୍ଡାଙ୍କ ନାଁ ଚର୍ଚ୍ଚାରେ ଥିବା ବେଳେ ଗତକାଲି ତାହା ପ୍ରଶମିତ ହୋଇଯାଇଛି। ଗତକାଲି ପୁଣି ଆଉ ଜଣେ ମହିଳାକୁ କଂଗ୍ରେସ ଆଣିବ ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। ତେଣୁକରି କଂଗ୍ରେସ ଆଜି ଏବଂ କାଲି ଭିତରେ ନିଜର ଦଳ ଘୋଷଣା, ନିଜର ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଆଶା କରାଯାଉଛି। ସେଭଳି ବିଜେଡି ମଧ୍ୟ ଆଜି ତାର ପ୍ରାର୍ଥୀ ଘୋଷଣା କରିପାରେ ବୋଲି ମଧ୍ୟ ଆଶା କରାଯାଉଛି। ଅନ୍ୟପଟେ କୋଭିଡ କଟକଣା ଭିତରେ ବାଲେଶ୍ୱରରେ ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ସମସ୍ତ ଦଳ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ସରକାରୀ ଗାଇଡଲାଇନ ଅନୁସାରେ ସେମାନେ ନିର୍ବାଚନ ପରିଚାଳନା କରିବା ବୋଲି ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି। ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ କଡ଼ାକଡ଼ି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଭଳି କ୍ୟାମ୍ପେନିଂରେ ମଧ୍ୟ 5 ଜଣରୁ ଉର୍ଦ୍ଧ୍ୱ ଡୋର ଟୁ ଡୋର କ୍ୟାମ୍ପେନିଂ କରିପାରିବେ ନାହିଁ। ବଡ଼ ଯେଉଁ ସମାବେଶ ହେଉଛି, ସମାବେଶରେ 100 ଜଣରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହେଇପାରିବେ ନାହିଁ, ଏକତ୍ରିତ ହେଇପାରିବେ ନାହିଁ। ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଜିଠାରୁ ବିଜେପି ତାର କ୍ୟାମ୍ପେନ୍ ଆରମ୍ଭ କରୁଛି। ବାଣେଶ୍ୱର ମନ୍ଦିରଠାରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖେଇବାକୁ ଚାହିଁବି, ବିଜେପି ତରଫରୁ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆଜିଠାରୁ ବିଜେପି କାଲି ତାର ପ୍ରାର୍ଥୀ ଘୋଷଣା କରିସାରିଲା ପରେ ଆଜି ବିଜେପି ନିଜର କ୍ୟାମ୍ପେନ୍ ଆରମ୍ଭ କରିବ। ସେହିଭଳି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯିବା ସହିତ କିଭଳି ଭାବେ ସମସ୍ତେ ମାସ୍କ ପିନ୍ଧିବେ, ଏହା ସହିତ 5 ଜଣରୁ ଅଧିକ ଡୋର ଟୁ ଡୋର କ୍ୟାମ୍ପେନିଂରେ ରହିବେ, ତ ସେ ନେଇ ସମସ୍ତ କଟକଣାକୁ କଡ଼ାକଡ଼ି ସେମାନେ ମଧ୍ୟ ତାହାକୁ ନେଇକି କ୍ୟାମ୍ପେନ୍ ଆରମ୍ଭ କରିବେ ବୋଲି ଏକ ପ୍ରକାର ଜଣାପଡ଼ୁଛି। ଅନ୍ୟପଟେ କଂଗ୍ରେସରୁ ମଧ୍ୟ ଯାହାକି ଆଜି ସୂଚନା ଆସିଛି, ଜଣେ ସମାଜସେବୀ, ମହିଳା ସମାଜସେବୀଙ୍କୁ ଟିକଟ ଦିଆଯାଉଥିବା ଏକ ପ୍ରକାର ଚର୍ଚ୍ଚା ହେଉଥିବା ବେଳେ ମମତା କୁଣ୍ଡୁଙ୍କ ନାଁ ମଧ୍ୟ ଆଗକୁ ଆସିଛି। ତେବେ ଯେତେବେଳେ ଦେଖିବା, ଉପନିର୍ବାଚନ ପାଇଁ ତିନି ଦଳ ପ୍ରମୁଖ ନିଜର ତତ୍ପରତା ପ୍ରକାଶ କରିଛନ୍ତି। ସେଇ ଦୃଷ୍ଟିରୁ ଯଦି କହିବା, ତିନି ଦଳ ଭିତରୁ ବିଜେପି ଆଗୁଆ ତାର ପ୍ରାର୍ଥୀ
ନିହାତି ଭାବରେ ଯେମିତି ଆପଣ କହିଲେ ଆଶୁତୋଷ, ତିନି ଦଳ ପକ୍ଷରୁ ପୁରା କସରତ ଚାଲିଛି, କିନ୍ତୁ ବିଜେପି ପକ୍ଷରୁ ପ୍ରଥମେ ପ୍ରାର୍ଥୀ ଘୋଷଣା ହୋଇସାରିଛି। ବର୍ତ୍ତମାନ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।